ଓଡ଼ିଶାରେ କୋଭିଡ ମୁକାବିଲାକୁ ବର୍ଷେ ପୂରିଛି। ଗତବର୍ଷ ଆଜିର ଦିନରେ କୋଭିଡ-19କୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିଲେ ସରକାର। ବିଦେଶ ଫେରନ୍ତାଙ୍କ ଉପରେ ରହିଲା ନଜର। ବିମାନ ବନ୍ଦରରେ ସ୍କ୍ରିନିଂକୁ ବଢ଼ାଇ ଦିଆଗଲା। ଏହାର ଦିନକ ପରେ ମାର୍ଚ୍ଚ 15ରେ ଆଶଙ୍କା ସତ ହେଲା। ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ ପ୍ରଥମ ସଂକ୍ରମିତ ଦେବାଶିଷ ଶ୍ରୀଚନ୍ଦନ। ମାର୍ଚ୍ଚ 6ରେ ଇଟାଲୀରୁ ଫେରିଥିଲେ। ମାର୍ଚ୍ଚ 12ରେ ଓଡ଼ିଶା ପହଞ୍ଚିଥିଲେ। 15ରେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ିଥିଲା। ରାଜ୍ୟ ସରକାର ଜାରି କରିଥିଲେ କଟକଣା। ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିବା ପୂର୍ବରୁ ପଦକ୍ଷେପ ନେଇଥିଲା ରାଜ୍ୟ। ପ୍ରାକ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ କହିଛନ୍ତି, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସୁସ୍ଥତା ହାର ଭଲ ଅଛି। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାରେ ଲକଡାଉନ କରାଯିବ କି ନାହିଁ, ସେ ନେଇ ଅନୁଧ୍ୟାନ ଚାଲିଛି। ସ୍ଥିତି ଦେଖି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରୁ କୋଭିଡ ଯାଇନାହିଁ, ତେଣୁ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରିଛନ୍ତି।
ତ ଆପଣମାନେ ଦେଖିଥିବେ, ପୁରା ସକ୍ସେସ୍ ହିଁ ସକ୍ସେସ୍ ଅଛି। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମେ ରିକଭରି ରେଟ୍ ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ଅତି ସୁନ୍ଦର ଥିଲା। ଆମେ ବିଫୋର୍ ଟାଇମ୍ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଲେ, ସେଥିପାଇଁ ଓଡ଼ିଶାର ଜନଜୀବନ ବଞ୍ଚିଗଲା। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନି, କୋଭିଡ଼ର ଯାହା ନୀତି ନିୟମକୁ ମାନି, ସମସ୍ତେ ଆବାଳ ବୃଦ୍ଧ ବନିତା ତାକୁ ମାନିଥିବାରୁ ଅତି ସୁନ୍ଦର ଭାବରେ କୋଭିଡ଼ ମ୍ୟାନେଜମେଣ୍ଟଠୁ ନେଇକରି କୋଭିଡ଼ ରିକଭରିଠୁ ନେଇକରି ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ଅତି ସୁନ୍ଦର ଭାବରେ ହେଇଛି।
ଆଉ ଥରେ ଲକଡାଉନ ଫେରିପାରେ?
ଶୁଣନ୍ତୁ, ଆମେ ଅନୁଧ୍ୟାନ କରୁଛୁ।
ଲକଡାଉନ ଫେରିବା ନେଇକି?
ନିଶ୍ଚୟ ଆବଶ୍ୟକତା ଅଛି।